ଭତ୍ତା ଟଙ୍କା ଅନଲାଇନରେ କରାଇଦେବା ବାହାନାରେ ଦୁଇ ଜଣ ଦୁର୍ବୃତ୍ତ କଲେକ୍ଟର ଅଫିସରୁ ଆସିଛୁ ବୋଲି କହି ଜଣେ ମହିଳାଙ୍କଠାରୁ 9900 ଟଙ୍କା ଠକି ନେଇଥିବା କଥା ସଦର ଥାନାରେ ଅଭିଯୋଗ ହୋଇଛି। କିଛିଦିନ ହେଲା ସୁନ୍ଦରଗଡ଼ରେ ଦିନକୁ ଦିନ ସାଇବର ଅପରାଧ ବଢ଼ି ବଢ଼ି ଚାଲିଥିବା ବେଳେ କାହାର ମୋବାଇଲ ହ୍ୟାକ୍ ହୋଇଯାଉଛି ତ ଆଉ କେତେବେଳେ କାହାର ସେଭିଂ ଆକାଉଣ୍ଟରୁ ଟଙ୍କା କଟିଯାଉଛି। ସାଇବର କ୍ରାଇମରେ ଆପଣ ଧନୀ ପୁଞ୍ଜିପତି ଆକାଉଣ୍ଟରୁ ଟଙ୍କା ଉଭାର ନେବାର ଦେଖିଥିବେ, କିନ୍ତୁ ଗତ 15 ତାରିଖ ଜଣେ ଏମିତି ମହିଳା ଠକାମି ହୋଇଛନ୍ତି, ଯାହାଙ୍କ ଘର ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ କୁର୍ଗା ଆଉ କେନାପାଳି ଗାଁ ମଝିରେ ଥିବା ଗୋଟେ ନିଛାଟିଆ ଘର, ଆଉ ସେହି ଘରେ ରହୁଛନ୍ତି ସୁଷମା ମାଝୀ। ତାଙ୍କ ସାଙ୍ଗେ ଶାଶୁ ଶ୍ୱଶୁର, ଦୁଇ ବୁଢ଼ାବୁଢ଼ୀ ଆଉ ତାଙ୍କର ଛୁଆ। 2 ବର୍ଷ ଆଗରୁ ସ୍ୱାମୀଙ୍କ ଦେହାନ୍ତ ପରେ ଏବେ ରୋଜଗାରିଆ କହିଲେ ଘରେ କେହି ନଥିବା ବେଳେ ନିଜେ କୁଲି ମଜୁରୀ କରି ପରିବାର ଖର୍ଚ୍ଚ ସହିତ ନିଜର ଛୁଆ ପିଲାର ପାଠପଢ଼ା ଖର୍ଚ୍ଚ କରନ୍ତି। ନିଜ ଶ୍ୱଶୁରଙ୍କ ଗୋଟିଏ ଆଖି ଦେଖା ନଯିବାରୁ ସେ ମଧ୍ୟ କିଛି କାମଧନ୍ଦା କରିପାରୁନାହାନ୍ତି। ଅନେକ ଦିନରୁ ବିଧବା ମହିଳା ଦିନରାତି କୁଲି ମଜୁରୀ କରି ଟଙ୍କା ରଖିଥିଲେ ନିଜ ପାସବୁକ୍ ଜମା ଖାତାରେ। ହେଲେ ଦୁର୍ଭାଗ୍ୟ କଥା, କିଏ ଜାଣିଥିଲା କି ସେ ଠକାମିର ଶିକାର ହେବେ ବୋଲି। କେହି ଅଜଣା ବ୍ୟକ୍ତି ଦୁଇ ଜଣ ଆସି ଆମେ କଲେକ୍ଟର ଅଫିସରୁ ଆସିଛୁ, ତମର କାଗଜପତ୍ର ଦେଖାଅ, ତମେ ଭତ୍ତା ପାଉଛ କି ନାହିଁ କହି ଶ୍ୱଶୁରଙ୍କ ଫିଙ୍ଗରପ୍ରିଣ୍ଟ ନେଲେ। ଆକାଉଣ୍ଟ ଖାଲି ଥିବା ଜାଣି ସେଠାରୁ ଯିବା ସମୟରେ ଗେଟ୍ ପାଖକୁ ସୁଷମା ମାଝୀ ପହଞ୍ଚିଥିଲେ। ତାଙ୍କର କାଗଜପତ୍ର ଦେଖାଇବା ପରେ କହିଥିଲେ। ପରେ ଫିଙ୍ଗରପ୍ରିଣ୍ଟ ମେସିନରେ ଉକ୍ତ ବିଧବା ମହିଳାଙ୍କର ଆଙ୍ଗୁଠି ଚିହ୍ନ ନେଇ ଅତି ଚତୁରତାର ସହିତ ଟଙ୍କା ଉଠେଇ ଚମ୍ପଟ ମାରିଲେ ଦୁଇ ଜଣ ଯୁବକ। ଯୁବକ ଦୁଇ ଜଣ ବାଇକ୍ ଯୋଗେ ଚାଲିଯିବାରୁ 2 ମିନିଟ୍ ପରେ ତାଙ୍କ ମୋବାଇଲକୁ ଏକ ମେସେଜ ଆସିଥିଲା, ଯାହାକି ଆକାଉଣ୍ଟରୁ 9900 ଟଙ୍କା ଗାୟବ ହୋଇଯାଇଛି। ତାପରେ ଜନସେବା କେନ୍ଦ୍ରକୁ ଯାଇ ବୁଝିଲା ପରେ ଟାଙ୍ଗରପାଲି ବ୍ଲକକୁ ଯାଇ ବିଡିଓଙ୍କ ପାଖରେ ଅଭିଯୋଗ କରିଥିଲେ। ବ୍ଲକରୁ ସଦର ଥାନାକୁ ଯାଇ ମହିଳା ଜଣକ ଏତଲା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଦୁର୍ବୃତ୍ତ ଦ୍ୱୟ ଧରାପଡ଼ିନାହାନ୍ତି କିମ୍ବା ମହିଳା ଜଣକ ଟଙ୍କା ଫେରସ୍ତ ନ ପାଇବାରୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ଗାଁ?
କେନାପାଲି।
ତ କାଣା ହେଇଥିଲା ସେଦିନ ଘଟଣାଟା?
ସେଦିନ ମୋତେ ଦୁଇ ଲୋକ ଆସିଲେ ଆଜ୍ଞା, ଆରୁ ଜଣେ ଆସିଲେ ଏଇଦି, ଆର୍ ଜଣେ ହେନେ ଠାଡ଼ ହେଇଥିଲେ ରୋଡ଼ ଉପରେ। ଆର୍ ପଛେ ଆମର ଅଫିସର ଆସୁନ୍ ର ଆର୍ କଥାବାର୍ତ୍ତା କାଇଁଥି ଲାଗି ଆଇଛ କହିଲି ବୋଲେ, ଆସୁନ୍ ମୋ ଆମର ଅଫିସର କହିଲେ। ସେ ଅଫିସରକେ ଆସିଲେ ବୋଲେ ଯେଉଁ ହେ ଘର ଦି କହିଲେ, ଘର କାଡ଼େ ହେତେ ବରଣ୍ଡା ଆଡ଼େ ଗଲୁ। ସେନେ ଘର ଦ୍ୱାରକେ ଦେଖିଲେ ବି ଆର୍ ତୁମର କେନ୍ତା କେନ୍ତା କାଣା କାଣା ପାଉଛ କହିଲେ ବୋଲେ, ମୁଇଁ କହିଲି ଆକାଉଣ୍ଟ ଥି ପାଏସି। ଆର୍ ବୁଢ଼ୀ କହିଲା ମୁଇଁ ପଞ୍ଚାୟତ ଥି ପାଏସି, ମୋର୍ ହାତେ ପାଏସି କହିକି କହିଲା। ଆର୍ ସେନୁ ଏତ୍କି ତମର୍ ଆନ ତ ଆଧାର କାର୍ଡ଼ଟା ଦେଖ୍ମା କେନ୍ତା କେନ୍ତା ବନିଛେ କି ନି ବନିଛେ କହିଲେ। ଆର୍ ଆଧାର କାର୍ଡ଼ ମାଗଲେ ବେଲେ ଆଧାର କାର୍ଡ଼କେ ଦେଲି ଆଜ୍ଞା। ବୋଲେ ସେମାନେ କେନ୍ତା କେନ୍ତା ଫଟୋ କରିନେଲେ କି କେନ୍ତା କଲେ ତ ମୁଇଁ ଜାନି ନି ପାର୍ଲି। ଲେକିନ୍ ତମର୍ ହାତ ଟିପ୍ ଦେ କହିଲେ ବୋଲେ ହାତ ଟିପ୍ ଦେଲି। ମୋର୍ ନମ୍ବର୍ ନି ଆସେ ବାବୁ କହିଲି ବୋଲେ, ହେଲେ ବି ଦେ ତ କହିଲେ, ଦେଇ ଦେଖିଲେ ଯେ କାଏଁଥିର୍ ଲାଗି ହାତ ଟିପ୍ ଦେବି କହିଲି ବେଲେ, ତାମାନେ ତି ବୁଢ଼ୀ ତୁମେ ନିମ୍ନ ଇଏ ଅଛ କାଜି, ନମିନିକସ କାଜି, ହେଥିର୍ ଲାଗି ଦଉଛେଁ କହିଲେ। ବୋଲେ ହଁ ତମେ କହିଲି ଆର୍ ଦେଲି ଯେ ନି ବି ଗଲା ହାତ ଟିପ୍। ହେତ୍କି ଆଜ୍ଞା କି ତମର୍ଟା ଠିକ୍ ଅଛେ କହିଲେ ଆର୍ ପଲାଲେ। ହେଲେ ମୋର୍ ବହଟା କହିଲେ କେତେ ଲୋକ ଅଛ, କାଁ କଲ ବୋଇଲେ ମୋର୍ ବହ ଗୁଟେ ଅଛେ, ନାତି ଦୁଇ ନାତି ନାତୁଣୀ ଦୁଇଟା ଅଛନ୍, ଆରୁ ଆମେ ବୁଢ଼ା ବୁଢ଼ୀ ଦୁଇଟା ଅଛୁଁ କହିକରି କହିଲୁ। ଆମେ ତ କଣା ଅନ୍ଧା ଲୋକ୍, ଦେଖୁଛ ତ ଆମର୍ ଅବସ୍ଥାଟା କହିଲି। ବୋଲେ ସେନୁ ହେତ୍କି ହେଟା ଲୋକ୍ ଠକ୍ ଭାଗି ଦଉଥାନ୍ ବୋଲେ ଆଜ୍ଞା, ସେ ଗେଟ୍ ଡେକେ ସେ ମୋର୍ ବହ ପହଞ୍ଚି ଆସିଲା, ଖୁଲି ବାରି ଥିଲା ତାର୍ ପୋ ସାଙ୍ଗେ। ହେଲେ ପିଲାଟା ତ ନି ଆସି, ବହଟା ଆସିଗଲା ବେଲେ ହେନୁ ତ ଫିରି ଆଇଲେ। ଆର୍ ସେ ବହକେ କେନ୍ତା କେନ୍ତା କଲେଟା ଆଜ୍ଞା, ଆମେ ଏଇଦି ବାହାରେ ରହିଥିଲୁ, ହେତ୍କି ନା ପଡ଼ି ଯାଇଛେ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, the Republic Odisha 24 news.